ଦେଓମାଳି ହେବ ମୁଭି ଡେଷ୍ଟିନେସନ। ଲାଇଟ୍ କ୍ୟାମେରା ଆକ୍ସନରେ କମ୍ପିବ ଦେଓମାଳୀ। ସୁଟିଂ ହେବ ବଡ଼ ବଜେଟ୍ର ସାଉଥ୍ ମୁଭି। ଆସିବେ ରାଜାମୌଲି, ପ୍ରିୟଙ୍କା ଚୋପ୍ରା ଓ ମହେଶ ବାବୁ। ବିଗତ ବର୍ଷ ଫେବୃଆରୀରେ କୋରାପୁଟକୁ ଆସିଥିଲେ ଦକ୍ଷିଣ ଭାରତର ଲୋକପ୍ରିୟ ଅଭିନେତ୍ରୀ ଅନୁଷ୍କା ସେଠୀ। ଦେଓମାଳି ସହ ଜୟପୁର, ଲମତାପୁଟ ଏବଂ କୋଲାବ ଜଳଭଣ୍ଡାରରେ ସୁଟିଂ ହୋଇଥିଲା ତାଙ୍କ ଫିଲ୍ମର ଅନେକ ଦୃଶ୍ୟ। ପୁଣି କିଛି ଦିନର ବ୍ୟବଧାନ ପରେ ଏବେ ଏହି ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା କୋରାପୁଟରେ ସୁଟିଂ ହେବାକୁ ଯାଉଛି ଆଉ ଏକ ବଡ଼ ଫିଲ୍ମ। ଜିଲ୍ଲାରେ ଥିବା ଜଳପ୍ରପାତ ସାଙ୍ଗକୁ ଶୀତୁଆ ସକାଳରେ ସୁଟିଂ ହେବ ଫିଲ୍ମ। ଏଥିପାଇଁ ଏସ୍ଏସ୍ ରାଜାମୌଲିଙ୍କ ପ୍ରଡକ୍ସନ ହାଉସ୍ ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇଛି। ମାର୍ଚ୍ଚ 1ରୁ 29 ତାରିଖ ଯାଏଁ ଫିଲ୍ମ ସୁଟିଂ ଲାଗି ମିଳିଛି ଅନୁମତି, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ।
ବର୍ତ୍ତମାନ ଦେଓମାଳିକୁ ସମସ୍ତେ ଟୁରିଷ୍ଟ ବହୁତ ଗୁଡ଼ିଏ ଆସୁଛନ୍ତି। ବହୁତ ଗୁଡ଼ିଏ ଦେଶରୁ ବହୁତ ଲୋକ ଆସନ୍ତି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଫିଲ୍ମ ଷ୍ଟାର ମାନେ ଆସିଛନ୍ତି। ସେମାନେ ବି ଅନଲାଇନ୍ ବୁକ୍ କରି ଏଠାରେ ରହିଛନ୍ତି। ସେମାନେ ଶୁଣାଯାଉଛି ତଳମାଳି ଅଞ୍ଚଳରେ ସୁଟିଂ କରିବେ।
ଦେଓମାଳି ଫିଲ୍ମ ଦେଖବା, ଫିଲ୍ମ ସୁଟିଂ କରିବା ପାଇଁ ତେଲୁଗୁ ଲୋକ ଆସୁଛନ୍ତି ଆଜ୍ଞା, ଆଉ ସେ ହିନ୍ଦୀ ବାଲା ମାନେ ଆସୁଛନ୍ତି, ଆଉ ସେ ଓଡ଼ିଆ ଫିଲ୍ମ ବି ଏଠି ଦେଓମାଳି କାଢ଼ବା ପାଇଁ ଆସୁଛନ୍ତି। ସେଥିପାଇଁ ବୋଲି ଆମର ଦେଓମାଳି ଅଞ୍ଚଳରେ କାଢ଼ବା ପାଇଁ କେତେ ଭଲ ଟିକେ ସିନେରୀ ହେଉଥିବ କାହିଁକି, ସେଥିପାଇଁ ବୋଲି ଆମକୁ ସେ ଟିକେ ଖୁସି ଲାଗୁଛି।
ସମୁଦ୍ରଠୁ ଉଚ୍ଚ ପର୍ବତ ଦେଓମାଳି ହାଇଷ୍ଟ ଅଛି ଆଜ୍ଞା। ହେଲେ ଫିଲ୍ମ କାଢ଼ବାକୁ ଏଠି ବହୁତ ଭଲ ଲାଗୁଛି। ସମସ୍ତେ ହିରୋମାନେ ଆସନ୍ତି ଆଉ ଗାଁ ଲୋକ ଗାଁ ଆଦିବାସୀ ଏରିଆ ଅଞ୍ଚଳରେ ଆସିକରି ଫିଲ୍ମ କାଢ଼ୁଛନ୍ତି ଆଉ ବହୁତ ଖୁସି ଅଛୁ ଆମେ। ଆଉ ଏପଟେ ପ୍ରାକ ଅଛି ତାଲାମାଲି ଗୋଟେ ଆଉ ଗିର୍ଲିମାଳି ଗୋଟେ, ସେଠି ବି ଯିବେ ଆଉ ଏଠି ଆସିବେ।
କୋଉ ଫିଲ୍ମ ଷ୍ଟାର ମାନେ ଆସିକିରି ଫିଲ୍ମ କାଢୁଛନ୍ତି ଏରିଆରେ?
ଆନ୍ଧ୍ରର ମହେଶ ବାବୁ, ସେ ସୁପରଷ୍ଟାର ହିରୋ, ସେ ଆସିବ ଆଜ୍ଞା।
ଓଡ଼ିଶାର ଉଚ୍ଚତମ ପର୍ବତଶୃଙ୍ଗ ଦେଓମାଳି ପର୍ବତ କଟେଜରେ ରହିବେ ସିନେ ତାରକା। 15 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଳଚ୍ଚିତ୍ର ସୁଟିଂ ହେବ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। ପୂର୍ବରୁ ପର୍ଯ୍ୟଟକ ଆସୁଥିଲେ, ଏବେ ବଡ଼ ବଡ଼ ସିନେ ତାରକା ଆସିବେ। ତଳମାଳି ପାହାଡ଼ ଶିଖରରେ ଚଳଚ୍ଚିତ୍ରର ସୁଟିଂ ଚାଲିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଭି କୀର୍ତ୍ତିବାସନ। ଅନ୍ୟପକ୍ଷରେ କୋରାପୁଟ ଲୋକ ମହୋତ୍ସବ ବେଳେ କୋରାପୁଟ ପର୍ଯ୍ୟଟନସ୍ଥଳୀର ଉନ୍ନତି ପାଇଁ 30 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଫିଲ୍ମ ସୁଟିଂ ଆରମ୍ଭ ହେବାକୁ ଯାଉଛି। ଏଇଟା କୋରାପୁଟ ଜିଲ୍ଲା ପାଇଁ ମାତ୍ର ନୁହେଁ, ଏଣ୍ଟାୟାର ଓଡ଼ିଶା ପାଇଁ ଗୋଟେ ସୌଭାଗ୍ୟର ବିଷୟ। ଯେହେତୁ ରାଷ୍ଟ୍ର ସ୍ତରୀୟ, ଜାତୀୟ ସ୍ତରୀୟ ଗୋଟେ ବଡ଼ ଫିଲ୍ମ ମେକର ଏସ୍ ଏସ୍ ରାଜାମୌଲିଜୀ, ଯେଉଁଟା ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ବଡ଼ ଫିଲ୍ମସ୍ ସେ କରିଛନ୍ତି ଏବଂ ମହେଶ ବାବୁଜୀ ଆସିବେ ଏବଂ ପ୍ରିୟଙ୍କା ଚୋପ୍ରାଜୀ ଆସିବେ। ସେମାନଙ୍କୁ ନେଇକରି ଯେଉଁ ଫିଲ୍ମ ସୁଟିଂ ଆଗାମୀ ଦିନରେ କୋରାପୁଟରେ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଫିଲ୍ମ ଟୁରିଜମ୍ ପାଇଁ ମଧ୍ୟ କୋରାପୁଟ ଜିଲ୍ଲା ପ୍ରସ୍ତୁତ ହେଉଛି। ଆଣ୍ଡ କୋରାପୁଟ ଜିଲ୍ଲାର ଯେଉଁ ପରିବେଶ ଅଛି, ସେ ପରିବେଶର ସୌନ୍ଦର୍ଯ୍ୟତା ତାକୁ ଲାଇଭ୍ରେ କ୍ୟାପଚର୍ କରିବା ପାଇଁ ସମସ୍ତଙ୍କର ଇଚ୍ଛା ରହୁଛି ଏବଂ ପୂର୍ବ ଦିନରେ ମଧ୍ୟ ଆମେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଫିଲ୍ମ ସୁଟିଂ ଏଇଠି ଦେଖିଛୁ।
କୋରାପୁଟର ପ୍ରାକୃତିକ ପରିବେଶ ଫିଲ୍ମ ନିର୍ମାତାମାନଙ୍କୁ ଆକୃଷ୍ଟ କରୁଛି। ସେପଟେ ଚଳଚ୍ଚିତ୍ର ନିର୍ମାଣ ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ଲାଭ ଦେଇଛି। ଅତିରିକ୍ତ ଗାଇଡ୍ ଏବଂ କ୍ରିଉ ସହାୟକ ଭାବରେ ବାସିନ୍ଦାଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିଛି। ଆଗାମୀ ଦିନରେ କୋରାପୁଟ ଚଳଚ୍ଚିତ୍ର ନିର୍ମାତାଙ୍କ ପାଇଁ ଏକ ପ୍ରମୁଖ କେନ୍ଦ୍ର ହେବାକୁ ଯାଉଛି। ପଟାଙ୍ଗୀରୁ କୁନାଖରା ଏବଂ କୋରାପୁଟର ଭିଡ଼ିଓଗ୍ରାଫର ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।